ସୁରକ୍ଷା ସ୍ଥିତିର ସମୀକ୍ଷା ପାଇଁ ଆଜି ଜମ୍ମୁ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆର୍ମି ଚିଫ୍ ଜେନେରାଲ ମନୋଜ ପାଣ୍ଡେ। କିଛିଦିନ ହେଲା ଜମ୍ମୁ କାଶ୍ମୀରରେ ବଢ଼ିଛି ଆତଙ୍କବାଦୀ ଗତିବିଧି। ବାରାମୁଲା ଓ ରାଜୌରୀରେ ଚାଲିଛି ଅପରେସନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 8ରେ ଅବପାତ, ପରେ 9ରେ ବାତ୍ୟାର ରୂପ ନେଇପାରେ। ସେପଟେ ଆଜି ପ୍ରବଳ ତାତି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। କଟକ ଠକ ତାନ୍ତ୍ରିକ ମୌଲାନା କେଫିର ଆଜି ସରୁଛି ଚାରିଦିନିଆ ରିମାଣ୍ଡ। ପୋଲିସର ଘନ ଘନ ଜେରାରୁ ବହୁ ଗୁମର ଫିଟିଥିବା ସୂଚନା ମିଳିଛି। 80ଟି ଫିକ୍ସ ଡିପୋଜିଟ୍ ଆକାଉଣ୍ଟ, ସାଲେପୁର ପାଖା ନିକଟରେ ଅଛି ଜମି। ଗୁପ୍ତଧନ ଦେବା ନାଁରେ ବହୁ ଲୋକଙ୍କୁ ଠକିଥିଲା କେଫି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତର ଆଜି ଅନ୍ତିମ ଦିନ। ଆଜି ବାରିପଦାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଯୋଗଦେବେ। କାଲି ସର୍କିଟ୍ ହାଉସ୍ରେ କରିଥିଲେ ରାତ୍ରିଯାପନ। ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ଦଳବଳ ନେଇ କ୍ୟାମ୍ପେନିଂ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ହାତରେ ଅଛି ଆଉ ମାତ୍ର 3 ଦିନ। ଘର ଘର ବୁଲିବା ସହିତ ଚାଲିଛି ସଭା ସମିତି ସମାବେଶ। ନିମ୍ନମାନର ସ୍କୁଲ ସାମଗ୍ରୀ କିଣାକୁ ବିରୋଧ। ଆଜି ହେବାକୁ ଥିବା ରୂପାନ୍ତରଣ କାର୍ଯ୍ୟକ୍ରମ ପୂର୍ବରୁ 5ଟି ସ୍କୁଲ ଗେଟ୍ରେ ତାଲା ପକାଇଲେ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ। ନବରଙ୍ଗପୁର ରାଇଘର ବ୍ଲକର ଇନ୍ଦିରା ଗାନ୍ଧୀ 5ଟି ହାଇସ୍କୁଲରେ ତାଲା। ଆବଶ୍ୟକ ଉପକରଣ କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବ୍ରିଟେନକୁ ମିଳିବ ନୂଆ ରାଜା। ଆଜି ବିଧିବଦ୍ଧ ଭାବରେ ସିଂହାସନ ଆରୋହଣ କରିବେ କିଙ୍ଗ ଚାର୍ଲସ ତୃତୀୟ। ଉତ୍ସବ ମୁଖର ବର୍ମିଂହାମ ପ୍ୟାଲେସ୍। ରାଜ୍ୟାଭିଷେକରେ ଭାରତର ଉପରାଷ୍ଟ୍ରପତି ଦମ୍ପତିଙ୍କ ସହ ଯୋଗଦେବେ ଦେଶ ବିଦେଶର ପ୍ରାୟ 2000 ଅତିଥି।